ସ୍ୱାଭିମାନ, ଏଇ ସ୍ୱାଭିମାନ।
କ'ଣ ହେଲା?
ମା ସାନ୍ତାଣୀ ଡାକୁଛନ୍ତି।
ଓ ଆଚ୍ଛା, ହଉ, ତମେ ଚାଲ, ମୁଁ ଆସୁଛି। ଆଦି, ମା କାହିଁକି ଡାକୁଛନ୍ତି ମୁଁ ଶୁଣିକି ଆସେ। ତମେ ପଢୁଥାଅ, ମୁଁ ତମ ପାଇଁ ଖାଇବା ବି ନେଇକି ଆସିବି। ଆସୁଛି ହେଲା।
ଶୁଣ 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 ଶୁଣ, ପାଖକୁ ଆସ। ଘରେ କିଏ ଗୀତ ଗାଆନ୍ତି କି? ସବୁବେଳେ ଶୁଭୁଛି ଗୀତ।
ତମେ ଶୁଣିଲ କି? ସେ ତମ ବଡ଼ ଭାଇ ରାଜନ ଭାଇ, ତମେ ଜାଣିପାରିଲନି?
ଅପା ଆଇଲାନି।
ମା, ଆପଣ ମୋତେ ଡାକୁଥିଲେ?
ରିୟା, ତତେ ମୁଁ ଲକ୍ଷ ଥର ମନା କଲା ପରେ ବି ତୁ ଆଦିର ରୁମ୍ରେ ଘଣ୍ଟାଏ ଘଣ୍ଟାଏ କ'ଣ ପାଇଁ ରହୁଛୁ? ତତେ ମୁଁ ମନା କରିଥିଲି ନା? କରିଥିଲି କି ନାହିଁ? ମୁଁ ତତେ କ'ଣ ପଚାରୁଛି ପରା? ମୋ କଥାକୁ ଅମାନ୍ୟ କରି ତୁ ଆଦି ରୁମ୍କୁ ଯିବାର ସାହସ କେମିତି କଲୁ?
ମା, ସେ ମୋ ସ୍ୱାମୀ। ମୁଁ ଆପଣଙ୍କ ଝିଅ ଭଳିଆ, ଆପଣ ମୋ ମା ଭଳିଆ। ଏଥରକ କ୍ଷମା କରନ୍ତୁ, ସେ ଭୁଲ ଆଉ କେବେ ବି କରିବିନି, କେବେ ବି ନୁହେଁ।
ଠିକ ଅଛି, ଯା।
ଅପା ଆଜି ଟୋକିଟାକୁ କି ଟ୍ୟୁସନ କଲେ ମ, ଟୋକିର ପୁରା ପୁଙ୍ଗେ ବଜେଇ ଦେଲେ।
ଓହୋ, ଏ ବୟସରେ ଇଣ୍ଟରଭ୍ୟୁ ଦେବାଟା ଭାରି କଷ୍ଟ। ଟଚ୍ ବି ଛାଡ଼ିଗଲାଣି। କୋଉ ପେପର କୋଉଠି ଅଛି କିଛି ଜଣାପଡ଼ୁନି।
ଡାଡି, ଏସବୁ କ'ଣ?
ଆରେ ମା, ବୁଢ଼ା ବୟସରେ ଇଣ୍ଟରଭ୍ୟୁ ଦେବାକୁ ଯିବି ତ ଟିକେ ପ୍ରିପାରେସନ୍ କରିଦେଉଛି।
ହେଲେ ଡାଡି, ତମର ଏସବୁ କରିବା କ'ଣ ଦରକାର? ତମେ ତ ୟା ଆଗରୁ ଗୁଡ଼ାଏ ସିନିୟର ପୋଜିସନରେ ରହିସାରିଛ।
ସିନିୟର ପଇସା, ଏ ସ୍ୱାର୍ଥପର ଦୁନିଆରେ ସିନିୟରିଟି ସିନ୍ସିୟରିଟିର କିଛି ମାନେ ନାହିଁ ରେ ମା। ମୁଁ ଯେଉଁ ଭୁଲ କେବେ କରିନଥିଲି ସେଇଥିପାଇଁ ସବୁଦିନ ଦଣ୍ଡ ଭୋଗୁଛି। ମୋ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ କରି ସମାଜରେ ମୋତେ ନିନ୍ଦିତ କରାଗଲା, ଯେଉଁଥିପାଇଁ ମୋ ଆତ୍ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି। ଏଇ ଇଣ୍ଟରଭ୍ୟୁ ଏପିୟର କରିଗଲା ବେଳେ ମୋ ଭିତରେ ଗୋଟେ ଡର ରହୁଛି। ମୁଁ ଯେତେ କେପେବୁଲ ହେଇଥାଏ, ମୋ ଭିତରେ ଯେତେ ଯୋଗ୍ୟତା ଥାଉ, ଯଦି ମୋ ଅତୀତ ମୋ ସାମ୍ନାକୁ ଚାଲି ଆସେ, ତାହେଲେ ଏ ମଲ୍ଟିନ୍ୟାସନାଲ କମ୍ପାନୀର ଚିଫ୍ କନସଲଟାଣ୍ଟ ହେବାର ସ୍ୱପ୍ନ ଧୂଳିସାତ ହେଇଯିବ।
ତମେ ସେ କଥା କାହିଁକି ଭାବୁଛ ଡାଡି? ଦେଖିବ, ସେମିତି କିଛି ବି ହବନି।
ଘରେ ବସି ବସି ମୁଁ ବିରକ୍ତ ହେଇଗଲାଣି ପ୍ରିୟା। ମୁଁ ମେଣ୍ଟାଲି ଫିଜିକାଲି ଆଉ 10 ବର୍ଷ ଚାକିରି କରିବା ପାଇଁ ପୁରା ଫିଟ୍ ଅଛି। ଆଉ ଏବେ ଯେତେବେଳେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି, ମୁଁ ତାକୁ ଆଉ ମିସ୍ କରିବାକୁ ଚାହୁଁନି।
ମୁଁ କହିଲି ପରା ଡାଡି, ଏ ଜବ୍ ତମକୁ ମିଳିବ, ମିଳିବ ଆଉ ନିଶ୍ଚୟ ମିଳିବ। ତମେ ଆମକୁ ବହୁତ ଥର କହିଛ ଡାଡି ଯେ ଏ ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି, ସେଥିପାଇଁ ତ ଏ ଦୁନିଆ ଚାଲିଛି। ତା ଛଡ଼ା ଆଉ କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି ମୋ ଡାଡି ବହୁତ ଭଲ, ଆଉ ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହୁଏ।
ହେଲା, ଏଥର ଯା, ମୁଁ ଟିକେ ମୋ କାମ କରେ।
କୁଆଡ଼େ କୁଆଡ଼େ? ଏବେ କ୍ଷୀର ପିଇବା ଟାଇମ୍।
ଏ ତୁ କ୍ଷୀର ଫିର କର ନା, ମୋର ଗୁଡ଼ାଏ କାମ, ଏବେ ହବନି, ତୁ ପରେ ଆସିବୁ, ଯା ଯା।
ନା, ମୁଁ କିଛି ବି ଶୁଣିବିନି। ଯଦି କ୍ଷୀର ନ ପିଇବ ତାହେଲେ ଚାଲ ଚାଲ, ଏବେ ସୁନା ପିଲା ଭଳି କ୍ଷୀର ପିଅ।
ହ୍ୟାଲୋ ହ୍ୟାଲୋ, ଦେ, ତୁ ମାନିବୁନି। ଓହୋ, ହେଲା, ନେ ଏବେ ଯା।
That's like a great daddy.
ଯା, ଏବେ ଯା, ମତେ ଟିକେ କାମ କରିବାକୁ ଦେ।
ହଁ ହଁ, ଶୀଘ୍ର ଶୀଘ୍ର କାମ କର, ଆସୁଛି।
ଆଁ?
ମୁଁ କ'ଣ ଏତେ ଭୁଲ କରିଛି ଯେ ମୋ ସ୍ୱାମୀଙ୍କ ସାଙ୍ଗରେ ମୋତେ ରହିବାକୁ ବି ଦିଆଯାଉନି? ମୁଁ ବହୁତ କଷ୍ଟରେ ମାତ୍ର 2 ଦିନ ପାଇଁ ଏ ଗାଁକୁ ଆସିଥିଲି, ହେଲେ ଏବେ ନା ମୁଁ ଏ ଘର ଛାଡ଼ି ପାରୁଛି, ନା ଏ ଗାଁ ଛାଡ଼ି ପାରୁଛି, ନା ଭୁବନେଶ୍ୱର ଯାଇପାରୁଛି। ମୁଁ ଏଠିକି ମୋ ନିଜ ଇଚ୍ଛାରେ ବି ଆସିନଥିଲି, ଆଦି ମୋତେ ବାଧ୍ୟ କରିଥିଲେ ବୋଲି ମୁଁ ଆସିଥିଲି।
ତମ ସାଙ୍ଗରେ ଚାଲ ନା, 2 ଦିନର କଥା ତ। ବିଶ୍ୱାସ କର, 2 ଦିନରୁ 3 ଦିନ ବି ହବନି। ଠିକ୍ 2 ଦିନ ପରେ ଆମେ 2 ଜଣ ମିଶିକି ପୁଣି ଚାଲି ଆସିବା।
ତମେ ମୋତେ ବାଧ୍ୟ କରିଥିଲ ବୋଲି ତମ ହାତ ଧରି ମୁଁ ଗାଁକୁ ଚାଲି ଆସିଥିଲି, ହେଲେ ଆଜି 2 ଦିନ ଯାଇ କେଇ ମାସ ଗଲାଣି, ତମେ ମୋ ହାତ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଗଲ। ତମ ଦୁନିଆରୁ ମୋ ଦୁନିଆକୁ ଆସିବା ପାଇଁ କେତେ ଦିନ ଲାଗିବ ସେଇଟା ନା ତମେ ଜାଣିଛ ନା ମୁଁ ଜାଣିଛି। ବରଂ ତମେ ଖୁସିରେ ଅଛ, କାରଣ ତମର କିଛି ବି ମନେ ନାହିଁ। ହେଲେ ମୁଁ ମୋ ପାଇଁ ଏକା ବଞ୍ଚିବା ସହଜ ନୁହେଁ ଆଦି। ତମେ ଜଲ୍ଦି ଭଲ ହେଇଯାଅ, ଜଲ୍ଦି ଭଲ ହେଇଯାଅ।
ସାରେ ମା ପା ମା ପା ନି ସା ନି ପା ମା ସାରେ ମା ରେ ମା ପା ମା ପା ନି ପା ମା ମା ପା ନି ସା ନିଜ ନିଜ ପାନି ପାନି ନିଜ ନିଜ ପାନି ପାନି ମା ପା ମା ପା ରେ ମା ରେ ମା ସା ରେ ମା ପା ନି ପା ମା ରେ ସା ନି ପା ମା ରେ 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 ସା ରେ ମା ରେ ମା ପା ମା ପା ନି ପା ମା ମା ପା ନି ସା ନିଜ ନିଜ ପାନି ପାନି ନିଜ ନିଜ ପାନି ପାନି ମା ପା ମା ପା ରେ ମା ରେ ମା ସା ରେ ମା ପା ନି ପା ମା ରେ ସା ନି ପା ମା ରେ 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 ଓ।
କି ସୁନ୍ଦର ସ୍ୱର! ଆରେ ରିୟା, ତୁ ଭିତରକୁ ଆସୁନୁ।
ଭିତରକୁ ଆସ, ନହେଲେ ଅନ୍ୟମାନେ ଡିଷ୍ଟର୍ବ ହେବେ।
ଡିଷ୍ଟର୍ବ କାହିଁକି ହେବେ ବାପା, ବରଂ ଏ ଗୀତ ଶୁଣିକି ତ ସମସ୍ତେ ଏନ୍ଜୟ କରିବେ।
ନାଇଁ ରେ ରିୟା, ଏ ଘରେ ସମସ୍ତେ ନାଚ ଗୀତକୁ ଘୃଣା କରନ୍ତି।
ଘୃଣା କରନ୍ତି? ହେଲେ କାହିଁକି ଅପା? ଭାଇ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଯିଏ ବି ଶୁଣିଲେ ଖୁସି ହେଇଯିବ। ଏଥିରେ ଘୃଣା କୋଉଠୁ ଆସିଲା? ମୁଁ କେତେ ଦିନ ପରେ ଆଜି ଗୋଟେ ଗୀତ ଶୁଣିକି ଫ୍ରେଶ୍ ହେଇଛି।
ପ୍ରିୟା, ଯଦି କିଏ ଜାଣିବ ତୁ ଏଠିକି ଆସିଛୁ, ତାହେଲେ ବହୁତ କଥା କହିବେ ତତେ ଆଉ ମୋତେ ବହୁତ କଥା ଶୁଣିବାକୁ ପଡ଼ିବ। ଦେଖ, ତୁ ଏଥର ଏଠୁ ଯା।
ଅପା।
ଯା।
ଅପା, ଜାଣିଛ ନା, ଆଜି ଠିକ୍ ଟାଇମ୍ରେ ସେ ତାଙ୍କର ଚା ଜଳଖିଆ ଖାଇଦେଲେ, ଟିକେ ବି ଚିଡ଼ି ନାହାନ୍ତି କି ରାଗି ନାହାନ୍ତି।
ଆରେ ବାह, ବହୁତ ବଢ଼ିଆ କଥା। ଯାଅ, ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଏସବୁ ତୋର ସେବା ଯତ୍ନ ଆଉ ଧୈର୍ଯ୍ୟର ଫଳ।
ଜାଣିଛ ନା ଅପା, ଆଜି ଦିନଟା ମୋର ବହୁତ ଭଲ କି ଆରମ୍ଭ ହେଇଛି।
କେମିତି?
ଆଜି ସକାଳୁ ସକାଳୁ ରାଜନ ଭାଇ ତାଙ୍କ ରୁମ୍ରେ ଗୀତ ଗାଉଥିଲେ। ତାଙ୍କ ଗୀତ ଶୁଣିକି ମୋ ନିଦ ଭାଙ୍ଗିଗଲା। ଏତେ ସୁନ୍ଦର ସେ ଗାଉଥିଲେ। ତମେ କ'ଣ ତାଙ୍କ ଗୀତ ଶୁଣିନ ଅପା? ତମକୁ ତାଙ୍କ ଗୀତ କେମିତି ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା ଅପା, ଆପଣ ଯଦି ଗୀତକୁ ଏତେ ଭଲ ପାଆନ୍ତି, ମୁଁ ଏତେ ଭଲ ପାଏ, ମୁଁ ବୁଝିପାରେନି ଅନ୍ୟମାନେ କାହିଁକି ଭଲ ପାଆନ୍ତିନି, ଏତେ ଘୃଣା କାହିଁ କରନ୍ତି?
ପ୍ରିୟା, ସମସ୍ତେ ଚା ପିଇବା ପାଇଁ ଅପେକ୍ଷା କରିଛନ୍ତି, ମୁଁ ଦେଇକି ଆସୁଛି।
ଅପା ମୋ କଥାକୁ ନ ଶୁଣିଲା ଭଳିଆ କାହିଁକି ହେଲେ? ଏମିତି ତ ସେ କୌଣସି କଥାରେ ମୋତେ ଆଭଏଡ଼ କରନ୍ତିନି, ହେଲେ ଆଜି କାହିଁକି?
ଏଇଠି ରଖିଦେଉଛି। ମା, ଚାଟା ପିଇ ଦେଉନାହାନ୍ତି, ଥଣ୍ଡା ହେଇଯିବ।
ଓଫୋ, ଘରେ ଏତେ ସବୁ ଘଟଣା ଘଟିଗଲାଣି ଆଉ ତୋର ସେ ଚାହା ଲାଗି ପଡ଼ିଛି।
କ'ଣ ହେଇଛି ଭାଉଜ? ସକାଳୁ ସକାଳୁ ଏମିତି ରାଗ ରାଗ ମନରେ କାହିଁକି ଅଛ? କ'ଣ ହେଇଛି?
କ'ଣ ହେଇଛି ତମେ କ'ଣ ଜାଣିନ କାଶୀ? ସକାଳୁ ସକାଳୁ ରାଜନ ତା ରୁମ୍ରୁ ରାଗିନୀ ଛାଡ଼ିଲା, ତାକୁ ଶୁଣିକି ମୋ ନିଦ ଭାଙ୍ଗିଗଲା। ତାର ଏତେ ସାହସ, ସେ ଗୀତ ଗାଇକି ମୋ ନିଦ ଭାଙ୍ଗିବ? ସେଇ କଥା ଭାବି ଭାବିକି ମୋ ମୁଣ୍ଡ ବିନ୍ଧୁଛି।
ହଁ ମା, ମୁଁ ବି ରାଜନର ରାଗିଣୀ ଆଜି ଶୁଣିଛି। ଗୁଡ଼ାଏ ଦିନ ସେ ଚୁପ୍ ରହିଲା ପରେ ଆଜି ପୁଣି ଥରେ ସେ ଉତ୍ପାତ ଆରମ୍ଭ କରିଦେଇଛି।
ହଁ, ତାର ବହୁତ ସାହସ ହେଇଯାଇଛି। କାହାଠୁ ସାହସ ପାଇକି ସେ ଏମିତି ହେଉଛି, ଖାଲି ସେତିକି ବୁଝିବାକୁ ବାକି ଅଛି। ସିଏ ଆଉ ମିତାଲି ଏ ଘରେ ରହିବାକୁ ଆସିଲା ବେଳେ ମୁଁ କିଛି ସର୍ତ୍ତରେ ସେମାନଙ୍କୁ ଏ ଘରେ ରହିବାକୁ ଦେଇଥିଲି। ମୋର ମନେ ହେଉଛି ସେମାନେ ବୋଧେ ସେ ସର୍ତ୍ତ ଗୁଡ଼ା ଭୁଲିଗଲେଣି। ମୋତେ ବୋଧେ ସେ ସର୍ତ୍ତ ଗୁଡ଼ା ପୁଣି ଥରେ ମନେ ପକାଇ ଦେବାକୁ ପଡ଼ିବ। ରାଜନର ଏ ଉଦ୍ଧତପଣ ଲାଗି ତାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ମୁଁ ତାକୁ କଠୋରରୁ କଠୋର ଶାସ୍ତି ଦେବି।
ହେଲା ଭାଉଜ, ହେଲା। ତମର ମୁଣ୍ଡ ବିନ୍ଧୁଛି ବୋଲି କହୁଥିଲ ପରା, ଚା ଟିକେ ପିଇଦିଅ। ଚା ପିଇଦେଲେ ତମକୁ ଭଲ ଲାଗିବ। ରାଜନ କଥା ଆମେ ପରେ ବିଚାର କରିବାନି?
ନା, ତମେ ଜାଣିଛ କାଶୀ, କୌଣସି ପ୍ରକାର ବିଶୃଙ୍ଖଳାକୁ ମୁଁ ସହ୍ୟ କରିପାରେନି। ରାଜନ ଶାସ୍ତି ପାଇବ, କଠୋର ଶାସ୍ତି। ମାଳ, ମାଳ।
ଆଜ୍ଞା ମା।
ଯା, ରାଜନ ଆଉ ମିତାଲିକୁ ଡାକି ଆଣ, କହିବୁ ମା ତୁରନ୍ତ ଡାକିଛନ୍ତି।
ଆଜ୍ଞା।
ଠିକ କହିଛ ମା, ରାଜନକୁ ଶାସ୍ତି ଦରକାର, କଠୋର ଶାସ୍ତି।